ଭାଉଜ ସଜବାଜ ଯାଉଛି।
ଓ କି ଲାଜ, ନାଇଁ ନାଇଁ।
କି ତରକାରୀ? ଚିକେନ ବିରିୟାନୀ।
ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆପଣଙ୍କର ଆଶୀର୍ବାଦରେ। ଆଉ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ। ଏଠୁ ଷ୍ଟାର୍ଟ କରିବା ଭିଡ଼ିଓଟା, ଚାଲନ୍ତୁ ଷ୍ଟାର୍ଟ।
ଓ ମାଇ ଗଡ୍, ବ୍ଲଗ୍ ଷ୍ଟାର୍ଟ କରୁ କରୁ ଆକା ଆମେ ପାଠ ପଢ଼ିବା ପିଲା ପାଇଲେ। ହଉ ହଉ, ବହୁତ ଭଲ ପଢ଼ିଥାଉ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଖାଇବାରେ ବ୍ୟସ୍ତ ଆଉ ସେପଟେ ପାଠ ପଢ଼ିଲା ବେଳେ ଏପଟେ ଖାଇବାରେ ବ୍ୟସ୍ତ ଅଛନ୍ତି ଆମର କାନୁ ବାବୁ। ଆଉ
ଦେଖିଆ ତ ମିକ୍ସଚର ବନାଉଛି, ଏମିତି ରନ୍ଧା ଘରେ ଏମିତି ଶୁଖାଉଛି।
ଭାଉଜ ଏବେ ଦାନ୍ତ ଘଷୁଛି।
ଦାନ୍ତ ଘଷୁଛି।
9ଟା ହେଇଗଲା ସିନା।
9ଟା ବେଳେ 7ଟା ହେଇନି ମଧ୍ୟ।
7ଟା ହେଇନି, ଦେଖୁନୁ।
ଦେଖୁନୁ ଟାଇମ।
7ଟା ହେଲା। ଡରି ଯାଉଛି ନା?
ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି, ମା ଆମର ରାନ୍ଧୁଛନ୍ତି। ଆଉ କୁଆଡ଼େ ତ ଯାଇଛନ୍ତି ନିଆଁ ଲଗେଇକି। ଆଉ ଦେଖନ୍ତୁ, ଚୁଲିରେ ଆମେ ବସେଇକି ରୋଷେଇ କରୁଛୁ। ଫ୍ରେଣ୍ଡସ୍, ଆମେ ଏବେ ଘର ଭିତରେ ପ୍ରବେଶ କରିବା। ଏଇଠି ହେଉଛି ଠାକୁର ଯାକ ଅଛନ୍ତି, ଆଉ ଦେଖିବା ସେଇଠି। ଆକ୍ଚୁଆଲି ଏବେ ଘରେ ସଫାସୁତୁରା ଚାଲିଛି, ସେଥିପାଇଁ ଠାକୁର ନାହାନ୍ତି, ରଖିଦେଇଛନ୍ତି କାଢ଼ିକି। ଦେଖନ୍ତୁ, ଏଇଠି ରଖିଥିଲେ, ଏଇଠି ପୂଜା ଚାଲିଛି, କିନ୍ତୁ ଏବେ ଘର ସଜାଉଛନ୍ତି ତ ସେଥିପାଇଁ କାଢ଼ି ଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ବାହାରେ ମା ଆମର ଆସିଲେ।
ଭାଉଜ ସଜବାଜ ଯାଉଛି।
ଓ କି ଲାଜ, ନାଇଁ ନାଇଁ।
ମୁଁ ତ ଭାଇ ନାଇଁ ୟାର ପଳେଇଲା ସାଢ଼େ। ଏ ଆପଣ ଖାଉଛ ରେ ବାପା तो कैसा लुक रहा बाबा?
यहाँ पर ध्यान नहीं କରୁଛି। ପୂର୍ଣ୍ଣ କି ତରକାରୀ? ଚିକେନ ବିରିୟାନୀ। ଫ୍ରେଣ୍ଡସ୍ ଦେଖନ୍ତୁ, ଭାଉଜଙ୍କର ଏପର୍ଯ୍ୟନ୍ତ ସଜଟା ସରିନି।